ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବି ତୁଳସୀର କିଛି ଖାସ୍ ଏବଂ ଚମତ୍କାରୀ ପ୍ରୟୋଗ ବିଷୟରେ, ଯାହା କରିବା ଦ୍ୱାରା ଆପଣଙ୍କର ଜୀବନ ଧନ, ସୁଖ ସମୃଦ୍ଧିରେ ଭରି ଯାଇଥାଏ ଏବଂ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ସମସ୍ତଙ୍କର ଘରେ ତୁଳସୀ ଗଛ ନିଶ୍ଚୟ ଥାଏ, କିନ୍ତୁ ଅନେକ ଲୋକଙ୍କୁ ଏହାର ଚମତ୍କାରୀ ଗୁଣ ବିଷୟରେ ଜଣା ନଥାଏ, ଯାହାଦ୍ୱାରା ସେମାନେ ଏହାର ଲାଭ ଉଠାଇ ପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଅନେକ ଚମତ୍କାରୀ ବିଷୟରେ ଜଣାଇବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଅନେକ ଲୋକ ଭୁଲ କରିଥାନ୍ତି ଯେତେବେଳେ ତୁଳସୀ ଗଛଟିଏ ଲଗାଇଥାନ୍ତି, କାରଣ ତାହାର ଦିଗ ବିଷୟରେ ଧ୍ୟାନ ଦେଇନଥାନ୍ତି। ଅନେକ ଲୋକ ଭୁଲ ଦିଗରେ ତୁଳସୀ ଗଛ ଲଗାଇଥାନ୍ତି, ଯାହାର କାରଣରୁ ଗୃହରେ ଅଯଥା କଳହ ଏବଂ ଅଶାନ୍ତି ଦେଖାଦେଇଥାଏ ଏବଂ ଦୁଃଖ କଷ୍ଟ ଆସିଥାଏ। ଏହା ସହିତ ଘରର ମୁଖିଆଙ୍କର ଆମଦାନୀ ଠପ୍ ହୋଇଯାଇଥାଏ, ଚାକିରି ଏବଂ ବ୍ୟବସାୟରେ ସମସ୍ୟା ଆସିଥାଏ, ଧନ ଆସିବା ବନ୍ଦ ହୋଇଯାଇଥାଏ। ଏହାସବୁ ତୁଳସୀକୁ ଭୁଲ ଦିଗରେ ରଖିବା ଦ୍ୱାରା ହିଁ ହୋଇଥାଏ। ବନ୍ଧୁଗଣ, ତୁଳସୀ ଗଛ ସର୍ବଦା ପୂର୍ବ ଦିଗରେ, ଉତ୍ତର ଦିଗରେ କିମ୍ବା ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ ରହିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କିନ୍ତୁ ଭୁଲରେ ମଧ୍ୟ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ, କାରଣ ଏହି ପଶ୍ଚିମ ଦିଗ ଏବଂ ଦକ୍ଷିଣ ଦିଗରେ ତୁଳସୀ ଗଛ ରହିବା ଦ୍ୱାରା ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ, ଯାହାର ପ୍ରଭାବ ଘରର ସମସ୍ତ ସଦସ୍ୟଙ୍କର ଉପରେ ନିଶ୍ଚୟ ପଡ଼ିଥାଏ, ଯାହାଦ୍ୱାରା କି ସମସ୍ତେ ଚିନ୍ତାରେ ରୁହନ୍ତି ଏବଂ ଗୃହକଳହ ସୃଷ୍ଟି ହୋଇଥାଏ। ଏଣୁ ଏଥିପ୍ରତି ଧ୍ୟାନ ଦେବେ କି ତୁଳସୀ ଗଛକୁ ଭୁଲ ଦିଗରେ ରଖିବେ ନାହିଁ, କାରଣ ବାସ୍ତୁଶାସ୍ତ୍ର ମତରେ ଏହା ଭୁଲ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ତୁଳସୀଙ୍କୁ ସାକ୍ଷାତ ଲକ୍ଷ୍ମୀ ବୋଲି କହିଥାନ୍ତି ଏବଂ ଭଗବାନ ଶ୍ରୀହରି ବିଷ୍ଣୁ କୁହନ୍ତି କି ଯେଉଁ ବ୍ୟକ୍ତି ସ୍ୱଚ୍ଛ ମନ ଏବଂ ଶୁଦ୍ଧପୁତ ହୋଇ ତୁଳସୀକୁ ଭକ୍ତି କରିଥାନ୍ତି ଏବଂ ପୂଜା କରିଥାନ୍ତି, ତାଙ୍କର ଜୀବନରେ ଧନ ଲକ୍ଷ୍ମୀର କେବେ ବି ଅଭାବ ହୋଇନଥାଏ। ଯଦି ଆପଣ ତୁଳସୀ ଗଛ ମୂଳରେ ପ୍ରତିଦିନ ଜଳ ଦିଅନ୍ତି, ତେବେ ଆପଣଙ୍କର ଗ୍ରହଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କର ଜୀବନରେ କୌଣସି ଗ୍ରହ ଦୋଷ ଚାଲୁଥାଏ, ଯାହାଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟରେ ବାଧା ଆସୁଥାଏ, ତେବେ ଏହି କାର୍ଯ୍ୟ କରନ୍ତୁ। ସର୍ବପ୍ରଥମେ ଦେଖିବେ କି ତୁଳସୀ ଗଛ ଠିକ୍ ଦିଗରେ ଅଛି କି ନାହିଁ ଏବଂ ତୁଳସୀ ଗଛ ମୂଳରେ ପାଣି ଦେଇ ତାପରେ 108 ଥର ପରିକ୍ରମା କରନ୍ତୁ। ଏପରି 11 ଦିନ କରିବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ପୀଡ଼ା ଦୂର ହେବା ସହିତ ତୁଳସୀ ମାତାଙ୍କର ବିଶେଷ କୃପା ମିଳିଥାଏ, ଯାହାଦ୍ୱାରା ଆପଣଙ୍କର ଗ୍ରହଦୋଷ ଦୂର ହୋଇଥାଏ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଆପଣଙ୍କର କାଳସର୍ପ ଦୋଷ ଥାଏ ଅବା ପିତୃଦୋଷ ଥାଏ କିମ୍ବା ଅନ୍ୟ କୌଣସି ଦୋଷ ଥାଏ, ତେବେ ଏକ ତୁଳସୀ ଗଛଟିଏ ରୋପଣ କରନ୍ତୁ ଏବଂ ତାହାର ମୂଳରେ ଏକ ରୂପାର ମୁଦ୍ରାଟିଏ ପୋତି ଦିଅନ୍ତୁ ଏବଂ ପ୍ରତିଦିନ ସେହି ଗଛ ମୂଳରେ ପାଣି ଦିଅନ୍ତୁ। ସେହି ଗଛଟି ଯେତେ ଯେତେ ବଢ଼ି ଚାଲେ, ଆପଣଙ୍କର କାଳସର୍ପ ଦୋଷ ଏବଂ ଅନ୍ୟାନ୍ୟ ସମସ୍ତ ଦୋଷ ସେତେ ସେତେ ଦୂର ହୋଇଥାଏ। ଏହାଦ୍ୱାରା ତୁଳସୀ ଦେବୀଙ୍କ ସମେତ ମା ଲକ୍ଷ୍ମୀଙ୍କର ମଧ୍ୟ ଅଶେଷ କୃପା ମିଳିଥାଏ। ଯଦି ଆପଣଙ୍କର କିମ୍ବା ଆପଣଙ୍କର ପରିବାରରେ କେହି କାଳ ସ୍ୱପ୍ନ ଦେଖୁଥାନ୍ତି, ତେବେ ସୂର୍ଯ୍ୟାସ୍ତ ପୂର୍ବରୁ 5 ଗୋଟି ତୁଳସୀ ପତ୍ର ତୋଳି ତକିଆ ତଳେ ରଖି ଶୋଇବା ଦ୍ୱାରା କାଳ ସ୍ୱପ୍ନ, ଦୁଃସ୍ୱପ୍ନମାନ ଆସିନଥାଏ। ଏହା ଏକ ଖାସ୍ ପ୍ରୟୋଗଟିଏ ଅଟେ। ଧ୍ୟାନ ରଖିବେ କି ତୁଳସୀ ପତ୍ରକୁ କେବେ ବି ସୂର୍ଯ୍ୟାସ୍ତ ପରେ ତୋଳିବେ ନାହିଁ, ନଚେତ୍ ଅନେକ ଅସୁବିଧା ଅଘଟଣ ଜୀବନରେ ଘଟିଥାଏ। ଏହି ପ୍ରୟୋଗ ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ମିଳିଥାଏ। ଏହା ସହିତ ପ୍ରତି ମାସରେ ଥରେ ତୁଳସୀ ଗଛକୁ ଭଲ ଭାବରେ ଧୋଇ ଦେଇ ବସ୍ତ୍ର ପିନ୍ଧାଇଲେ ତୁଳସୀ ଦେବୀଙ୍କର ସହିତ ବିଷ୍ଣୁ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପାୟଟିଏ ଅଛି, ଯାହା କରିବା ଦ୍ୱାରା ଆପଣଙ୍କର ଶରୀରରେ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ ଏବଂ ସମସ୍ତ ଗ୍ରହ ଦୋଷ ଦୂର ହେବା ସହିତ ଜୀବନରେ ସର୍ବଦା ଏବଂ ସବୁ କ୍ଷେତ୍ରରେ ବିଜୟ ଲାଭ ହୋଇଥାଏ। ତାହା ସହିତ ଦୁନିଆର ସମସ୍ତ ଲୋକଙ୍କୁ ନିଜର ବଶକୁ ଆଣିବାର କ୍ଷମତା ଆପଣଙ୍କର ବଢ଼ିଥାଏ ଏବଂ ଜୀବନ ଧନ ସୁଖ ସମୃଦ୍ଧିରେ ପୂର୍ଣ୍ଣ ହୋଇଥାଏ। ଉପାୟଟି ହେଉଛି, ପ୍ରତିଦିନ ତୁଳସୀ ମୂଳରେ ପାଣି ଦେଇସାରିବା ପରେ ସେହି ତୁଳସୀ ମୂଳର ମାଟି ଟିକେ ଆଣି ନିଜର ମଥାରେ, କଣ୍ଠରେ ଏବଂ ଜିଭରେ ଲଗାଇବା ଦ୍ୱାରା ଏହିସବୁ ସୁଖ ପ୍ରାପ୍ତି ହୋଇଥାଏ। ଦୁନିଆରେ କେହି ଆପଣଙ୍କୁ ହରାଇ ପାରିନଥାଏ, କାରଣ ଏପରି କରିବା ଦ୍ୱାରା ତୁଳସୀ ଦେବୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଅପାର କୃପା ମିଳିଥାଏ ଏବଂ ଏହାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇ ଚିର ସୌଭାଗ୍ୟର ଆଶିଷ କରିଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।